ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଐତିହାସିକ ପ୍ରସିଦ୍ଧ ପଞ୍ଚମୁଖୀ ସ୍ଫଟିକ ଶିବଙ୍କ ଦର୍ଶନ ନିମନ୍ତେ ଲକ୍ଷାଧିକ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ମହାଶିବରାତ୍ରି ଜାଗର ଯାତ୍ରା ପ୍ରଶାସନ ଓ ସରପଞ୍ଚ ଦେବଗିରି ପରିଚାଳନା କମିଟି ମିଳିତରେ ଧୁମଧାମରେ ପାଳିତ କରାଯାଇଛି। ଏହି ଅବସରରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ରାଜ୍ୟ ତଥା କଳାହାଣ୍ଡି ଜିଲ୍ଲା ଓ ବିଭିନ୍ନ ଜିଲ୍ଲାର ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଶିବଲିଙ୍ଗ ଦର୍ଶନ କରି ନିଜ ମନସ୍କାମନା ପୂରଣ କରିଥିଲେ। ଦୁଇ ପାହାଡ଼ ମଝିରେ ମହାଦେବ ବିରାଜମାନ କରିଛନ୍ତି। ପାହାଡ଼ ଉପରେ ପ୍ରାୟ 30ଟି ଜଳକୁଣ୍ଡ, ଗୋଟିଏ ଉଣା, ଗୋଟିଏ କୁଣ୍ଡ ରହିଛି ଓ 554ଟି ପାହାଚ ଚଢ଼ି ଶିବ ଦର୍ଶନ କରିଥାନ୍ତି। ସେହି କୁଣ୍ଡରେ ବର୍ଷ ତମାମ ଜଳ ଭରି ହୋଇ ରହିଥିବା ସହ ଧୋବା ଧୋବୁଣୀ କୁଣ୍ଡର ମନଲୋଭା ଦୃଶ୍ୟ ବୁଲି ଦେଖିଥିଲେ। ରାତ୍ରରେ ହରିହର ଭେଟ ସହ ମହାଦୀପ ଦର୍ଶନ କରିବା ପାଇଁ ରାତ୍ରରେ ଉଜାଗର ରହିଥିଲେ। ଏଥିରେ ତହସିଲଦାର ରଞ୍ଜନ କୁମାର ମାନସେଠ, ଏସ୍ଡିପିଓ ଗୌରୀହର ସାହୁ, ଥାନା ଅଧିକାରୀ ନୀଳକଣ୍ଠ ବେହେରା ସମେତ 5 ଅଧିକାରୀ, 2.5 ପ୍ଲାଟୁନ ପୋଲିସ ଓ ଯବାନ ମୁତୟନ କରାଯାଇଛି। ଯାତ୍ରା ପରିଚାଳନା ପକ୍ଷରୁ ପାଣି, ଅନ୍ନ, ଭୋଜନ ବ୍ୟବସ୍ଥା କରାଯାଇଥିଲା। ଏହି ଶୈବପୀଠରେ ମାନସିକଧାରୀମାନେ ମାନସିକ ପୂରଣ ହେବା ପରେ ମୁଣ୍ଡନ ଲାଣ୍ଡା କରିଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ବର୍ଷ ଠାରୁ ଚଳିତ ବର୍ଷ ଭିଡ଼ ପରିଲକ୍ଷିତ ହେବା ସହିତ ଛୋଟ ବଡ଼ ଦୋକାନ ରହିଛି। ଗାଡ଼ି ପାର୍କିଂ, ଟ୍ରାଫିକ ନିୟନ୍ତ୍ରଣରେ ପୋଲିସ ଓ କମିଟି ମିଳିତ କରାଯାଇଛି। ଖବର ଲେଖାହେବା ପର୍ଯ୍ୟନ୍ତ ରାତ୍ରରେ ଭକ୍ତମାନେ ଉଜାଗର ରହି ହରିହର ଭେଟ ଓ ମହାଦୀପ ଦେଖିବା ପାଇଁ ଆସୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।